ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣଂ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଭଗବତୀ ମା ଦୁର୍ଗତିନାଶିନୀ ମହାଦୁର୍ଗା ଦେବୀ ନମଃ। ଇଷ୍ଟଦେବୀ ମା ଉଗ୍ରତାରା ଦେବୀ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ଜାଣିନେବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 14 ସେପ୍ଟେମ୍ବର, ସେପ୍ଟେମ୍ବର ମାସର 14 ତାରିଖ, ଗୁରୁବାର, 2023 ମସିହା, ଓଡ଼ିଆରେ ଭାଦ୍ରବ ମାସ କୃଷ୍ଣ ପକ୍ଷ, ସୌରମାନରେ ସିଂହ 29 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀଜୀଉଙ୍କର ସପ୍ତପୁର ତାଡ଼ ବିଜେ। ଆଜି ହେଉଛି ସପ୍ତ ପିତୃକା ଅମାବାସ୍ୟା ଏବଂ ଆଜି ଭାଦ୍ରବ ଅମାବାସ୍ୟା ମଧ୍ୟ କୁହାଯାଇଥାଏ ଆଜିର ଅମାବାସ୍ୟାକୁ। ଆଜି କେତୁ ମହାଗ୍ରହଙ୍କର ଜୟନ୍ତୀ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି ଜଳଦାନ କରିବାର ମଧ୍ୟ ପରମ୍ପରା ରହିଛି। ଦର୍ଶକ ବନ୍ଧୁ, ବିସ୍ତୃତ ଭାବରେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ଅମାବାସ୍ୟା ତିଥି। ଅମାବାସ୍ୟା ତିଥି ଦିବସ ରାତ୍ର 60 ଦଣ୍ଡ ରହିବେ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଦିବସ ରାତ୍ର 60 ଦଣ୍ଡ ରହିବେ ଏବଂ ଆଜି ସିଂହ ରାଶିରେ ଚନ୍ଦ୍ରମା ଦିନ ରାତି 60 ଦଣ୍ଡ ସିଂହ ରାଶିରେ ଅବସ୍ଥାପିତ ହେବେ। ଦର୍ଶକ ବନ୍ଧୁ, ଆଜି ହେଉଛି ମକର ରାଶିର ବ୍ୟକ୍ତିବିଶେଷଙ୍କର ଘାତ ଚନ୍ଦ୍ର। ମକର ରାଶିର ବ୍ୟକ୍ତିବିଶେଷ ଦିନଟିଏ ଜଗି ରଖି ଚଳିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବେ ନାହିଁ? ଆଜି ଆପଣମାନେ ଅମାବାସ୍ୟା ତିଥି ହୋଇଥିବାରୁ ଆମିଷକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ, ଆମିଷ ଖାଆନ୍ତୁ ନାହିଁ। ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଦେଖାଦେଉଥିବା କେତେକ ସମସ୍ୟା ଏବଂ ତାର ସରଳ ସମାଧାନ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅନେକ ସମୟରେ ବ୍ୟକ୍ତିବିଶେଷ ଋଣ ବା କରଜ କରି ଅସୁବିଧାରେ ପଡ଼ିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିବିଶେଷ ଜୀବନରେ ଉନ୍ନତି କରିବା ପାଇଁ, କିଏ ଘର ତିଆରି କରିବା ପାଇଁ, କିଏ ଜମି କ୍ରୟ କରିବା ପାଇଁ, କିଏ ବ୍ୟବସାୟରେ ଉନ୍ନତି ପାଇଁ, କିଏ ଝିଅ ବାହାଘର ପାଇଁ, କିଏ କିଛି ତା'ର ମୌଳିକ ଚାହିଦାକୁ ମେଣ୍ଟାଇବା ପାଇଁ ଋଣ କରିଥାନ୍ତି। ଋଣ କରି ଅନେକ ବ୍ୟକ୍ତିବିଶେଷ ପରିଶୋଧ ମଧ୍ୟ କରନ୍ତି ବା ବହୁ କଷ୍ଟରେ ପରିଶୋଧ କରିଥାନ୍ତି। ବେଳେବେଳେ ଦେଖାଦିଏ ବ୍ୟକ୍ତିବିଶେଷ ଋଣ ଉପରେ ଋଣ କରିଚାଲନ୍ତି, ମାତ୍ର ଶୁଝି ପାରନ୍ତି ନାହିଁ, ପରିଶୋଧ କରିପାରନ୍ତି ନାହିଁ। ବାରମ୍ବାର ଋଣ କରିବାକୁ ପଡ଼ିଥାଏ ଏବଂ ଋଣ ମଧ୍ୟ ଚକ୍ରବର୍ତ୍ତୀ, ଲୋନ୍ ମଧ୍ୟ ଚକ୍ରବର୍ତ୍ତୀ ହୋଇଯାଏ। ମାନେ ଆପଣଙ୍କର ମୂଳ ତ ସୁଝିବା ଛାଡ଼ନ୍ତୁ, ଆପଣଙ୍କର ବେଳେବେଳେ ଇଣ୍ଟରେଷ୍ଟ ଏତେ ବଢ଼ିଯାଏ, ମୂଳ ବା ପ୍ରିନ୍ସିପାଲ ଡବଲ ହୋଇଯାଏ। ଏଭଳି କ୍ଷେତ୍ର କାହିଁକି ହୁଏ? ବେଳେବେଳେ ଆମେ ଦେଖୁ ଜଣେ ଋଣ ବି କରିନାହିଁ ବା ବ୍ୟବସାୟ ଠିକ୍ ଚାଲିଛି, ମାତ୍ର ତାର ଅନେକ ପଇସା ବାହାରେ ପଡ଼ି ରହିଛି, ସେ ଫେରସ୍ତ ମଧ୍ୟ ପାଉନାହିଁ। ଏଭଳି କାହିଁକି ଘଟିଥାଏ? ଶାସ୍ତ୍ରରେ ଲଗ୍ନର ଷଷ୍ଠ ସ୍ଥାନରୁ ଆମେ ଶତ୍ରୁ, ରୋଗ ଏବଂ ଋଣ ବିଷୟରେ ଚିନ୍ତା କରୁ। ଆୟ ବିଷୟରେ ଚିନ୍ତା କରୁ ଲଗ୍ନର ଏକାଦଶ ବା 11th ହାଉସ୍ରୁ ଏବଂ ବ୍ୟୟ ବା ଦ୍ୱାଦଶ ସ୍ଥାନ, ଦ୍ୱାଦଶ ଘରୁ ଆମେ ବ୍ୟୟ ଚିନ୍ତା କରୁ। ତେଣୁ ଜନ୍ମ ଜାତକରେ ଗ୍ରହଙ୍କୁ ଆମେ ଦେଖିଲେ ଜାଣିପାରିବା ଆମେ ବ୍ୟକ୍ତିବିଶେଷ ଋଣ କରିଛନ୍ତି କି ନାହିଁ। ଯଦି ଋଣ କରିଛନ୍ତି, ତାହେଲେ କାହିଁକି ପରିଶୋଧ କରିପାରୁନାହାନ୍ତି? ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀରେ ଜ୍ୟୋତିର୍ବିଦ ଯଦି ତାକୁ ସମୀକ୍ଷା କରନ୍ତି, ଜନ୍ମ ଜାତକକୁ, ବାର୍ଥ ଚାର୍ଟକୁ, ପ୍ଲାନେଟାରୀ ପୋଜିସନକୁ, ଜନ୍ମ କୁଣ୍ଡଳୀକୁ ଭଲ ଭାବେ ସମୀକ୍ଷା କରନ୍ତି, ଦଶା ଅନ୍ତର୍ଦଶାକୁ ସମୀକ୍ଷା କରନ୍ତି, ତାହେଲେ ସେ ଜାଣିପାରିବେ ଜାତକରେ ବ୍ୟକ୍ତିବିଶେଷ କାହିଁକି ଋଣ କରିଛନ୍ତି ବା ଋଣ କେଉଁ ଗ୍ରହ କାରଣରୁ ହେଇଛି, ପରିଶୋଧ କିପରି କରାଯାଇପାରିବ, ସେ ଜନ୍ମ ଜାତକରୁ ଜଣାପଡ଼ିବ। କିନ୍ତୁ ଆମେ ଗୋଟେ ମୌଖିକ ସୂତ୍ରରେ ଦେଖିବା, ଆମେ ନର୍ମାଲି ଦେଖିବା, ବିନା ଜାତକ ଗଣନାରୁ ଆମେ ଜାଣିବା ବା ବିନା ଜାତକ ପରାମର୍ଶରେ ଆମେ ଜାଣିବା, ହୁଏତ ଅନେକ ବ୍ୟକ୍ତିବିଶେଷଙ୍କ ଜନ୍ମ ତାରିଖ, ସ୍ଥାନ, ସମୟ ଠିକ୍ ନାହିଁ, ମାତ୍ର ସେ ଋଣଗ୍ରସ୍ତ ହେଉଛନ୍ତି। କାହିଁକି ହେଉଛନ୍ତି? ନିଜର ଆଜ୍ଞା କେତେଟା ସାଧାରଣ ଭୁଲ ମଧ୍ୟ ଥାଉଛି। ଛୋଟ ଛୋଟ ସାମାନ୍ୟ ଭୁଲ କାରଣରୁ ମଧ୍ୟ ବ୍ୟକ୍ତିବିଶେଷଙ୍କର ଦଶା ଅନ୍ତର୍ଦଶା ଭଲ ଚାଲୁ ବା ନ ଚାଲୁ, ସେ ଋଣଗ୍ରସ୍ତ ହେଉଛନ୍ତି। ନିଜର କିଛିଟା ଭୁଲ ବା କିଛିଟା ସାମାନ୍ୟ ଭୁଲ ଯାହାକି ଅଣଦେଖା ସେମାନେ କରିଛନ୍ତି ବା ଜାଣିପାରୁନାହାନ୍ତି। କ'ଣ ଜାଣିପାରୁନାହାନ୍ତି ନା, ପ୍ରଥମ କଥା ଆପଣ ମନେ ରଖନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା, ଆପଣ ଘରେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଘରକୁ, ଆପଣଙ୍କର ଦେଖିବେ ପରିବାର ସମସ୍ତ ସଦସ୍ୟ ଜୋତା ବା ଚପଲ ବ୍ୟବହାର କରୁଛନ୍ତି। ଘରକୁ ପଶୁ ପଶୁ ମୁଖ୍ୟ ଦ୍ୱାରରେ ବା ଯେକୌଣସି ସ୍ଥାନରେ ଯଦି ଚପଲ ଗୁଡ଼ିକ ଏଣେ ତେଣେ ବିଛୁରୀ ହେଇକି ପଡ଼ିଛି, ଚପଲ ଗୁଡ଼ିକ ଏଣେ ତେଣେ ପଡ଼ିଛି, ଓଲଟା ପାଲଟା ହେଇକି ଚପଲ ପଡ଼ିଛି, ସାଇଜ୍ ହେଇକି ଚପଲ ନାହିଁ, ଗୋଟେ ଧାଡ଼ିରେ ନାହିଁ କିମ୍ବା ଜୋତା ଷ୍ଟାଣ୍ଡରେ ପ୍ରପରଲି ନାହିଁ, ତାହେଲେ ଜାଣିବେ ଆପଣଙ୍କ ଋଣ ବଢ଼ିବ। ଯଦି ଘରର ମୁଖ୍ୟ ଦ୍ୱାରରେ ଚପଲ ଏଣେ ତେଣେ ପଡ଼ିଥାଏ, ଜୋତା ଏଣେ ତେଣେ ପଡ଼ିଥାଏ, ଏପଟ ସେପଟ ହେଇ ପଡ଼ିଥାଏ, ଅସଜଡ଼ା ଅବସ୍ଥାରେ ଥାଏ, ଆପଣଙ୍କ ଋଣ 100% ରହିବ। ଦ୍ୱିତୀୟ କଥା, ଯଦି ଆପଣଙ୍କର ନଳକୂପ ବା ଆପଣଙ୍କର ଯେଉଁ ନଳକୂପ ବା ଆପଣଙ୍କର ପାଇପ୍, ଯେଉଁ ଘରେ ଟ୍ୟାପ୍ ଲାଗିଛି, ଯେଉଁ ଟ୍ୟାପ୍ ଲାଗିଛି, ଯେଉଁ ପାଇପ୍ ଲାଗିଛି, କଳ ଲାଗିଛି, ସେ କଳରୁ ଯଦି ଟପ୍ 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 ବାରମ୍ବାର ପାଣି ପଡ଼ୁଥାଏ, ବାସ୍ତୁ ଅନୁସାରେ ବାରମ୍ବାର ଆପଣ କଳ ଟାଇଟ୍ କରିବା ସତ୍ତ୍ୱେ ମଧ୍ୟ ବାରମ୍ବାର ଟ୍ୟାପ୍ରୁ ବା କଳରୁ ଟପ୍ ଟପ୍ ହୋଇ ପାଣି ଝରୁଥାଏ, ତାହେଲେ ଆପଣ ଆଜ୍ଞା ଋଣଗ୍ରସ୍ତ ହେବେ। ଯଦି ଏଭଳି ସ୍ଥିତି ଆପଣଙ୍କ ରହିଛି, ତାହେଲେ ଆପଣ ପ୍ରଥମେ ଟ୍ୟାପ୍କୁ ଆପଣ ପାଇପ୍ ମିସ୍ତ୍ରୀ ବା PhD ମିସ୍ତ୍ରୀ ଡାକିକିରି ନିହାତି ସଜାନ୍ତୁ ବା କଳ ଖରାପ ହେଇଥିଲେ, ଟ୍ୟାପ୍ ଖରାପ ହେଇଥିଲେ ତାକୁ ରିପ୍ଲେସ୍ କରନ୍ତୁ। ତୃତୀୟ ନମ୍ବର ନିୟମ, ଯଦି ଆପଣଙ୍କର ଦେଖିବେ ରୋଷେଇ ଘର ଯଦି ଆପଣଙ୍କର ଦକ୍ଷିଣ, ଆପଣଙ୍କର ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ଯଦି ଆପଣଙ୍କ ରୋଷେଇ ଘର ଅଛି, ଯଦି ବାୟୁ କୋଣରେ ରୋଷେଇ ଘର ଅଛି, ତାହେଲେ ମଧ୍ୟ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଯଦି ଭୁଲବଶତଃ ବାୟୁ କୋଣରେ ରୋଷେଇ ଘର କରିଛନ୍ତି, ତାହେଲେ ପ୍ରତିକାର ସ୍ୱରୂପ ଆପଣ ଦକ୍ଷିଣ ପଟକୁ ଗ୍ୟାସ୍ ରଖନ୍ତୁ, ଦକ୍ଷିଣ ମୁଖା ହୋଇ ରୋଷେଇ କରନ୍ତୁ। ଯଦି ଆପଣଙ୍କର ଘରର ଐଶାନ୍ୟ କୋଣ, ଐଶାନ୍ୟ କୋଣ କହିଲେ ପୂର୍ବ ଉତ୍ତର କୋଣ ବା ନର୍ଥ ଇଷ୍ଟ କୋଣ, ଏ କୋଣରେ ଭାରି ଜିନିଷ ଆପଣ ରଖିଦେଇଛନ୍ତି, ବେଡ଼ରୁମ୍ରେ ହେଉ, ଛାତ ଉପରେ ପାଣି ଟାଙ୍କି ଆପଣ ଭାରି କରି ରଖିଛନ୍ତି, ଛାତ ଉପରେ ଐଶାନ୍ୟ କୋଣରେ ଭୁଲବଶତଃ ପାଣି ଟାଙ୍କିଟା ରଖିଛନ୍ତି ଛାତ ଉପରେ, କିମ୍ବା ଅନ୍ୟାନ୍ୟ କୌଣସି ଭାରି ଜିନିଷ, ଗୁରୁ ଜିନିଷ ଆପଣ ଐଶାନ୍ୟ କୋଣ ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଋଣଗ୍ରସ୍ତ ହେବେ। ଆପଣଙ୍କର ଆୟ ଭଲ ହେଉଥିବ, କିନ୍ତୁ କୁଆଡ଼େ ପଇସା ପଳାଉଥିବ ଆପଣ ଜାଣିପାରୁନଥିବେ, ଖର୍ଚ୍ଚ ମାତ୍ରା ଅଧିକ ବଢ଼ୁଥିବ। ତେଣୁ ଏ ଦିଗ ପ୍ରତି ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ସେଇଭଳି ଭାବରେ ଯଦି ଆପଣ ଦେଖିବେ ଆପଣଙ୍କର ଭଙ୍ଗା କାଚ ଘରେ ଆପଣଙ୍କର ଲାଗିଛି, ଆପଣଙ୍କର ଘରର ବା ଦରବାଜାରେ କୌଣସି କାଚ ଅଛି, ସେ କାଚ ଫାଟି ଯାଇଛି, ଝରକା ବା ୱିଣ୍ଡୋରେ ଆପଣ କାଚ ତିଆରି, କାଚର ୱିଣ୍ଡୋ ବା ଝରକା ଆପଣଙ୍କ ଫାଟି ଯାଇଛି, ବାଥରୁମ୍ରେ ଯେଉଁ ଆପଣ ଗ୍ଲାସ୍ ଅଛି ଫାଟି ଯାଇଛି, ଘରେ ବ୍ୟବହାର କରୁଥିବା ଆପଣଙ୍କର ମିରର ବା ଡ୍ରେସିଂ ଟେବୁଲର ଯେଉଁ କାଚ ଲାଗିଛି, ଆଇନା ଲାଗିଛି, ତାହା ଫାଟି ଯାଇଛି, ତାହେଲେ ମଧ୍ୟ ଆପଣ ଋଣଗ୍ରସ୍ତ ହେବେ। ୟାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଘରେ ଆପଣଙ୍କର ଘଣ୍ଟା ଅଛି, ମାତ୍ର ଘଣ୍ଟା ଆପଣଙ୍କର ଅଚଳ ହୋଇପଡ଼ିଛି, ଘଣ୍ଟା ଚାଲୁନାହିଁ, ଖରାପ ହେଇଯାଇଛି, କିମ୍ବା ଘଣ୍ଟା ଠିକ୍ ଅଛି, ବ୍ୟାଟେରୀ ସରିଯାଇଛି, ଆପଣ ବ୍ୟାଟେରୀ ପକାଇ ନାହାନ୍ତି, ତାହେଲେ ମଧ୍ୟ ଆପଣ ଋଣଗ୍ରସ୍ତ ହେବେ। ଘରେ କେବେ ହେଲେ ଖରାପ ଘଣ୍ଟା ଆପଣ ରଖନ୍ତୁ ନାହିଁ, ତାକୁ ଫୋପାଡ଼ି ଦିଅନ୍ତୁ ବା ରିପେୟାର କରି ଘରେ ଲଗାନ୍ତୁ। ବ୍ୟାଟେରୀ ସରିଯାଇଛି, ବ୍ୟାଟେରୀ ଚେଞ୍ଜ କରିକି ନୂଆ ବ୍ୟାଟେରୀ ଲଗାନ୍ତୁ, ନହେଲେ ଆପଣ ଋଣଗ୍ରସ୍ତ ହେବେ। ସେଇଭଳି ଭାବରେ ଘରେ ଆପଣଙ୍କର ଯେଉଁ ବ୍ୟବହାର କରୁଥିବା ବାସନକୁସନ ଆପଣଙ୍କର ଫାଟି ଯାଇଛି, ସେ ଫଟା ବାସନରେ ଖାଉଛନ୍ତି କିମ୍ବା ତାକୁ ଘରେ ବି ରଖିଛନ୍ତି, ବ୍ୟବହାର ନ କଲେ ମଧ୍ୟ ଘରେ ଥୁଆ ହେଇଛି, କିମ୍ବା ଆପଣ ଚିନା ମାଟି ପ୍ଲେଟ୍ରେ କୌଣସି ଆପଣ ବାସନକୁସନ ବ୍ୟବହାର କରୁଛନ୍ତି, କପ୍ରେ ଚା ପିଉଛନ୍ତି, ତା ଫାଟି ଯାଇଛି, ତାହେଲେ ମଧ୍ୟ ଆପଣ ଋଣଗ୍ରସ୍ତ ହେବେ ବା ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟିବ ନାହିଁ। ଏଗୁଡ଼ିକୁ ଆପଣ ପୁରା ଫୋପାଡ଼ି ଦିଅନ୍ତୁ ବା ନୂଆ ବାସନକୁସନ ଆଣି ଘରେ ରଖନ୍ତୁ। ତେଣୁ ଏଇ ବହୁତ ଗୁଡ଼ିଏ ଏମିତି ଛୋଟ ଛୋଟ କଥା ଅଛି, ଯେଉଁଗୁଡ଼ିକୁ ଆମେ ଧ୍ୟାନ ଦେଲେ ଆମେ ଜାଣିପାରିବା ଆମର ଋଣ କାହିଁକି ହେଉଛି। ସେଭଳି ଭାବରେ ଘରେ ଯଦି ଆପଣଙ୍କର ବର୍ଜ୍ୟବସ୍ତୁ ବଢ଼ିଯାଇଛି, ବର୍ଜ୍ୟବସ୍ତୁ ମାନେ ଆପଣଙ୍କର ମାନେ କୌଣସି ଦ୍ରବ୍ୟ, ପୁରୁଣା ଇଲେକ୍ଟ୍ରୋନିକ୍ ସାମାନ ହେଉ ବା ଅନ୍ୟାନ୍ୟ କୌଣସି ଭଙ୍ଗା ଭଙ୍ଗି ଚେୟାର ହେଉ, ଆପଣ ତାକୁ ଫୋପାଡ଼ୁନାହାନ୍ତି କି କାହାକୁ ଦେଉନାହାନ୍ତି କି ତାକୁ କବାଡ଼ିବାଲାକୁ ଦେଉନାହାନ୍ତି, କବାଡ଼ି ଭଳି ଜିନିଷ ଆପଣଙ୍କର ବଢ଼ିଯାଇଛି, ତାକୁ ଆପଣ ଘରେ ପୁରା ପ୍ୟାକ୍ କରିକି ରଖିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଋଣ ବଢ଼ିବ। ତେଣୁ ଏଇଭଳି ବହୁତ ଗୁଡ଼ିଏ ଛୋଟ ଛୋଟ କଥା ଅଛି, ଯେଉଁଗୁଡ଼ିକୁ ଆପଣ ଧ୍ୟାନ ଦେଇ ଆପଣ ଋଣମୁକ୍ତ ହୋଇପାରିବେ, ଋଣକୁ ପରିଶୋଧ କରିପାରିବେ। ତେଣୁ ଆପଣଙ୍କର ଜୀବନରେ ଯଦି ଏଇଭଳି ଦେଖାଦେଉଛି ସମସ୍ୟା ବା ଆପଣ ଏଇଭଳି କଥା ଗୁଡ଼ିକ ଆପଣଙ୍କ ସହିତ ଘଟୁଛି, ଆପଣଙ୍କ ପରିବାରରେ ଘଟୁଛି, ତାହେଲେ ଜାଣିବେ ଋଣ ଆପଣଙ୍କର ବଢ଼ିବ। ଋଣମୁକ୍ତିର ଉପାୟ ସ୍ୱରୂପ ଆପଣ ବୈଭବ ଲକ୍ଷ୍ମୀଙ୍କର ବ୍ରତ ବା ଉପାସନା କରନ୍ତୁ। ଋଣରୁ ଶୀଘ୍ର ମୁକ୍ତ ହେବା ପାଇଁ ଶନିବାର ଗୁଡ଼ିକରେ କୌଣସି ଅସହାୟ ବ୍ୟକ୍ତିଙ୍କୁ ଆପଣ କଳା ରଙ୍ଗର ମିଠା, କଳା ରଙ୍ଗର କୌଣସି କେକ୍, ଆପଣଙ୍କର ବିସ୍କୁଟ, କଳା ରଙ୍ଗର ରାଶି ଲଡ଼ୁ, ଆପଣଙ୍କର ଛେନା ପୋଡ଼, ପୋଡ଼ା ଜିନିଷ ବା କଳା ରଙ୍ଗ ଜିନିଷ ଖାଇବାକୁ ଦିଅନ୍ତୁ। ଏବଂ ନିହାତି ଅସହାୟ ବ୍ୟକ୍ତିଙ୍କୁ 1 ଲିଟର ସୋରିଷ ତେଲ ବା 500 ଗ୍ରାମ ସୋରିଷ ତେଲ, 500 ଗ୍ରାମ କଳା ବିରି, ଚୋପା ଲାଗିଥିବା କଳା ବିରି ଅତି କମ୍ରେ ପ୍ରଦାନ କରନ୍ତୁ ବା କୌଣସି ଭିକାରୀଙ୍କୁ ଦିଅନ୍ତୁ। ଦେଖିବେ ଏହାଦ୍ୱାରା ମଧ୍ୟ ଶୀଘ୍ର ଆପଣ ଋଣମୁକ୍ତ ହୋଇପାରିବେ। ଶନିବାର ଏବଂ ମଙ୍ଗଳବାର ଗୁଡ଼ିକରେ ବାଲ୍ଟି ଜଳରେ କିଛି ସ୍ଫଟିକ ପକାଇ, ସାମାନ୍ୟ ହଳଦୀ ଗୁଣ୍ଡ ଏବଂ ଗୋବର ପକାଇ ଘରକୁ ଭଲ ଭାବରେ ପୋଛନ୍ତୁ। ଗୋବର ତ ଆଜିକାଲି ଟାଇଲ୍ ଘରେ ଆପଣମାନେ ବ୍ୟବହାର କରିବେ ନାହିଁ। ସାମାନ୍ୟ ସ୍ଫଟିକ ପକାଇ ବା ଟିକେ ଲୁଣ ପକାଇ ବାଲ୍ଟିରେ ଘର ପ୍ରତ୍ୟେକ ମଙ୍ଗଳବାର, ଗୁରୁବାର, ଶନିବାର ତିନୋଟି ବାରରେ ଆପଣ ପୋଛା କରନ୍ତୁ। ଏହାଦ୍ୱାରା ମଧ୍ୟ ଘରର ସକାରାତ୍ମକ ଉର୍ଜା ବଢ଼ିବ ଏବଂ ଘରେ ଯେଉଁ ଛୋଟ ଛୋଟ ଭୁଲ ଆପଣ କରିଛନ୍ତି, ଯାହା ମୁଁ କହିଲି, ତାକୁ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ପାଇଁ ଆଜି ଦିନଟି କିପରି ବିତିବ, ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କ ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ପରୋପକାର ଭାବନା ନେଇ ଅନ୍ୟକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିପାରନ୍ତି। ଦିନଟିରେ ଚିଡ଼ଚିଡ଼ା ସ୍ୱଭାବ ବଢ଼ିଯାଇପାରେ। ପାରିବାରିକ ଜୀବନରେ ଛୋଟ ଛୋଟ ସମସ୍ୟା ଦେଖାଦେବ। ଆପଣଙ୍କ ପୂର୍ବରୁ ଦେଇଥିବା ଅର୍ଥରାଶି ପାଇବାରେ ସମସ୍ୟା ଦେଖାଦେଇପାରେ। କୌଣସି ଦ୍ରବ୍ୟକୁ ଆପଣ ହଜାଇ ଦେଇପାରନ୍ତି ବା କୌଣସି ଡକୁମେଣ୍ଟ ହଜିଯାଇପାରେ। କେୟାରଫୁଲି ରଖନ୍ତୁ, ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ଲାଲ, ସୁନେଲି, ହଳଦୀ କିମ୍ବା ସବୁଜ ରଙ୍ଗକୁ ବ୍ୟବହାର କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଦିନଟିରେ ଆୟ ଅପେକ୍ଷା ଅଧିକ ଖର୍ଚ୍ଚ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ କୌଣସି ବିବାଦ ଲାଗି ରହିଥିଲେ ତାହା ଦୂରୀଭୂତ ହେବ। ସନ୍ତାନ ହେତୁକ ଶୁଭ ଖବର ଆପଣ ପାଇବେ। ସନ୍ତାନଙ୍କ କୃତକାର୍ଯ୍ୟକୁ ନେଇ ବା କୃତିତ୍ୱକୁ ନେଇ ଆପଣ ଖୁସି ପ୍ରକଟ କରିବେ। ଦାମ୍ପତ୍ୟ ଜୀବନରେ ଯାହା ବି ମନୋମାଳିନ୍ୟତା ରହିଛି ପୂର୍ବରୁ, ତାହା ଦୂରୀଭୂତ ହେବ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ଆକାଶୀ, ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନ ଭଲ ଯାଉନାହିଁ। ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଉଦର ପୀଡ଼ା ବା ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ପାଦରେ ସମସ୍ୟା କିମ୍ବା ସ୍କିନ୍ ରିଲେଟେଡ୍ ସମସ୍ୟା ବା ଚର୍ମ ରୋଗ, ଭାଇରାଲ ଇନଫେକ୍ସନ୍, ଥଣ୍ଡା, ଜ୍ୱର ଆଦି ସମସ୍ୟା ଦେଖାଦେଇପାରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଦିନଚର୍ଯ୍ୟାକୁ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ସବୁଜ କିମ୍ବା ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ମାନସିକ ଦୁଶ୍ଚିନ୍ତା କେତେକାଂଶରେ ଦେଖାଦେଇପାରେ। ତଥାପି ଦିନଟିରେ ଆପଣ ଦୂରଯାତ୍ରା କରିବେ, ଭ୍ରମଣ ପ୍ରିୟ କରି ହେବେ, ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ପୁରୁଣା ମିତ୍ର ବା ସାଙ୍ଗଙ୍କ ସହିତ ହଠାତ୍ ଦେଖା ହେଇଯିବ। ପାରିବାରିକ ଜୀବନରେ ଛୋଟ ଛୋଟ ସମସ୍ୟା ଥିଲେ ତାକୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବେ। ଆଜି ଦିନରେ ଧର୍ମପରାୟଣ ହେବେ। ଧାର୍ମିକ କାର୍ଯ୍ୟ କିମ୍ବା କୌଣସି ସାମୂହିକ କାର୍ଯ୍ୟ, ବିବାହ, ବ୍ରତ ଆଦି କ୍ଷେତ୍ରରେ ଆପଣ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ସନ୍ତାନଙ୍କ ଚିନ୍ତା ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ଶୁଭ ଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଘରୁ ଯେତେବେଳେ ବାହାରକୁ ବାହାରୁଛନ୍ତି, ପୂର୍ଣ୍ଣକୁମ୍ଭ ସ୍ଥାପନା କରି ଦୂରଯାତ୍ରା କରନ୍ତୁ। ପୂର୍ଣ୍ଣକୁମ୍ଭକୁ, ପୂର୍ଣ୍ଣ ଜଳକୁ, ପୂର୍ଣ୍ଣକୁମ୍ଭରେ ଥିବା ଜଳକୁ ବା ପୂର୍ଣ୍ଣକୁମ୍ଭକୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ସିଂହ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ସମ୍ବାଦ ଶୁଣିବା ପାଇଁ ଆଗ୍ରହୀ ଥିଲେ ବା ଗୋଟେ ଶୁଭ ସମ୍ବାଦର ଅପେକ୍ଷାରେ ଥିଲେ, ତାହା ଆପଣ ଆଜି ଦିନରେ ପାଇପାରିବେ। ମିତ୍ରଙ୍କ ସହିତ ସମ୍ପର୍କକୁ ସଂଗଠିତ କରିବେ ଏବଂ ଉତ୍ତମ ସମ୍ପର୍କ ରକ୍ଷା କରିବେ। ପୂର୍ବରୁ ପାଖ ପଡ଼ୋଶୀଙ୍କ ସହିତ ବିବାଦ ଥିଲେ ତାହା ଦୂରୀଭୂତ ହେବ। ନେତୃତ୍ୱ ମନା ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ, କିନ୍ତୁ ଅନ୍ତରର କଥା, ମନର କଥା ଆପଣ ଅନ୍ୟ ଆଗରେ ପରିପ୍ରକାଶ କରି ଅଡ଼ୁଆରେ ପଡ଼ିପାରନ୍ତି। ଆଜି ଦିନରେ ଆପଣଙ୍କର ଉଚ୍ଚ ରକ୍ତଚାପ ବା କାର୍ଡ଼ିଓଲୋଜିକାଲି କିଛି ପ୍ରୋବ୍ଲେମ୍ ଥିଲେ ଏଭଳି ସମସ୍ୟା ଅଧିକ ଦେଖାଦେଇପାରେ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଲାଲ, ହଳଦୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଭଗବାନ ଶିବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। କନ୍ୟା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମ ପାଇଁ ଆଗ୍ରହୀ ହେବେ। ପରିଶ୍ରମ ଦିନଟିରେ କରିବେ ବା ହାର୍ଡ଼ୱାର୍କ କରିବେ। ପୂର୍ବରୁ କୌଣସି କର୍ମଚାପ ଥିଲେ ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ, କିନ୍ତୁ ସ୍ୱାସ୍ଥ୍ୟ ହେତୁ କିଛି ବାଧା ଦେଖା ଦେଇପାରେ। ଥଣ୍ଡାଜନିତ ସମସ୍ୟା ଦେଖା ଦେଇପାରେ। ମହିଳାମାନଙ୍କର ପେଟଜନିତ ସମସ୍ୟା ବା ଉଦର ପୀଡ଼ା ଦେଖା ଦେଇପାରେ। ଆଜି ଦିନରେ ଯାନବାହନ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ତୁଳା ରାଶିର ପୁରୁଷ ଏବଂ ମହିଳାଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପଢ଼ାପଢ଼ିରେ ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ଅର୍ଜନ କରିବେ। କୌଣସି ଇଣ୍ଟରଭ୍ୟୁ ପାଇଁ ଚେଷ୍ଟା କରୁଥିଲେ, ନୂତନ କାର୍ଯ୍ୟ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଥିଲେ, ନବନିଯୁକ୍ତି ଆପଣ ପାଇପାରିବେ, ଇଣ୍ଟରଭ୍ୟୁରେ ସକ୍ସେସ୍ ହୋଇପାରିବେ ବା ନୂଆ କରି କିଛି କାମ ଆରମ୍ଭ କରିପାରିବେ। ଆଜି ଦିନରେ ଦୂରଯାତ୍ରା ଯୋଗ ଥିବାରୁ ଅପରାହ୍ନ ସମୟରେ ଦୂରଯାତ୍ରା କରିବେ। ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଶୁଭ ରଙ୍ଗ ହିସାବରେ ଧଳା, ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ବିଛା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଅନ୍ୟଠାରୁ କିଛି ଆଶା କରୁଥିଲେ ସେ ଆଶା କରିଥିବା ଦ୍ରବ୍ୟକୁ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାଧାରଣ ସମସ୍ୟା, ମତଭେଦ ଦେଖାଦେଇପାରେ। ଦିନଟିଏ ଦୂରଯାତ୍ରା କରିବା ପାଇଁ ସୁଯୋଗ ମିଳିବ। ଧର୍ମପରାୟଣ ହେବେ। ଅପରାହ୍ନ ସମୟରେ କୌଣସି ଭୋଜି ଭାତ ଫଙ୍କସନ୍କୁ ଆପଣ ଯାଇପାରନ୍ତି କିମ୍ବା ପରିବାର ଲୋକଙ୍କ ସହିତ କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିପାରନ୍ତି। ଦିନଟିଏ ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ, ଲାଲ ରଙ୍ଗକୁ ବ୍ୟବହାର କରନ୍ତୁ। ଏହି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ହେଉଛି ରାଶ୍ୟାଧିପତି ଗୁରୁଙ୍କର ବାର, ଗୁରୁବାର। ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। କୌଣସି ନୂତନ କର୍ମକୁ ଆଜି ଦିନରେ ଗ୍ରହଣ କଲେ କର୍ମରେ ସାର୍ଥକତା ଆସିବ ବା ପୂର୍ଣ୍ଣତା ଆସିବ। ପାରିବାରିକ ଜୀବନରେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ମିତ୍ରମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଉଚ୍ଚ ଆଶାବାଦୀ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଆଜି ଦିନରେ ଭ୍ରମଣ ଯୋଗ ରହିଛି ବା ଦୂରଯାତ୍ରା କରିବାର ଯୋଗ ରହିଛି। କର୍ମକ୍ଷେତ୍ରକୁ ନେଇ, ସନ୍ତାନ ସନ୍ତତିକୁ ନେଇ, ପରିବାର ଲୋକଙ୍କୁ ନେଇ ଦୂରଯାତ୍ରା କରିବା ପାଇଁ ପଡ଼ିପାରେ। ଆଜି ଦିନରେ ଶୁଭ ରଙ୍ଗ ହଳଦୀ, ଲାଲ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଏହି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ଋଣ ଗ୍ରହଣ କରିବା ପାଇଁ ଚାହୁଁଥିଲେ, କୌଣସି ବ୍ୟାଙ୍କ, ବୀମା, ଫାଇନାନ୍ସ କ୍ଷେତ୍ରରେ ଋଣ ଆବେଦନ କରିଥିଲେ ଋଣ ମଞ୍ଜୁର ହୋଇଯିବ। ଅନ୍ୟଠାରୁ କିଛି ହାତ ଉଧାରି ପାଇଁ ଚାହୁଁଥିଲେ ହାତ ଉଧାରି ମଧ୍ୟ ପାଇପାରିବେ। ସେୟାର ମାର୍କେଟରେ କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ ଆପଣ ଇନଭେଷ୍ଟ କଲେ ମଧ୍ୟ ଶୁଭଫଳ ପାଇବେ। ପାରିବାରିକ ଜୀବନ ସୁଖପ୍ରଦ ରହିବ। ମନରେ ସାମାନ୍ୟ ଆକୁଳତା, ବ୍ୟାକୁଳତା ବଢ଼ିଯାଇପାରେ। ଆପଣଙ୍କର ଉତ୍କଣ୍ଠା କୌଣସି କାମକୁ ନେଇ ବଢ଼ିଯାଇପାରେ। ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା, ମତଭେଦ ଲାଗି ରହିବ। ପାରିବାରିକ ଜୀବନରେ ସ୍ତ୍ରୀଙ୍କର କିମ୍ବା ମାଆଙ୍କର କିମ୍ବା ଘରର କୌଣସି ସ୍ତ୍ରୀ ଲୋକଙ୍କର ପେଟଜନିତ ସମସ୍ୟା, ଉଦର ପୀଡ଼ା, ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ଅସ୍ତ୍ରୋପଚାର ଭଳି ସମସ୍ୟା ଦେଖା ଦେଇପାରେ। ଦିନଟିଏ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ବାହାରେ ଯେଉଁ ବୁଲା କୁକୁର ଅଛନ୍ତି, ଆପଣ ସୋରିଷ ତେଲରେ ପରଟା କରି ବୁଲା କୁକୁରକୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ବାଧାବିଘ୍ନ ଖଣ୍ଡିତ ହେବ, ରିଷ୍ଟ ଖଣ୍ଡିତ ହେବ। କୁମ୍ଭ ରାଶି। ଆୟର ମାର୍ଗ ପ୍ରଶସ୍ତ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ମାତ୍ର ମାନସିକ ସ୍ତରରେ କୌଣସି ବିଷୟକୁ ଭାବି ଚିନ୍ତିତ ହୋଇପାରନ୍ତି। ଅଯଥା ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି। କର୍ମକ୍ଷେତ୍ରରେ କର୍ମଚାପ ବଢ଼ିଯିବ। ବ୍ୟବସାୟୀମାନେ ବ୍ୟବସାୟର ଆଶାନୁରୂପକ ଫଳ ପାଇପାରିବେ ନାହିଁ। ଆଜି ଦିନରେ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଦିନଟିଏ ଶୁଭଫଳ ପ୍ରାପ୍ତି ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଦିନଟି ନୂତନ ବସ୍ତ୍ର, କୌଣସି ଦ୍ରବ୍ୟ ଆଜି ଦିନରେ ପ୍ରାପ୍ତି କରିବେ ବା କ୍ରୟ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ସନ୍ତାନ ହେତୁ କୌଣସି ବାଧାବିଘ୍ନ ମଧ୍ୟ ଦେଖାଦେଇପାରେ ବା ସନ୍ତାନଙ୍କର କୌଣସି କାର୍ଯ୍ୟକଳାପକୁ ନେଇ ମନରେ ଦୁଃଖ ଆସିପାରେ। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ତଥା ରିଷ୍ଟ ଖଣ୍ଡିତ ହେବା ପାଇଁ ଆପଣ ଗୋମାତାକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ବିଶେଷ କରି ପାଚିଲା କଦଳୀ କିମ୍ବା ଘାସ କିମ୍ବା 20 ବା 30 ଟଙ୍କାର ଶାଗ ବିଡ଼ା କିଣି, 5-10ଟି ଶାଗ ବିଡ଼ା କିଣି ଗୋମାତାକୁ ପ୍ରସନ୍ନ ଚିତ୍ତରେ ଖାଇବା ପାଇଁ ଦିଅନ୍ତୁ। ଗୋମାତାକୁ ସ୍ପର୍ଶ କରି ମୁଣ୍ଡରେ ପ୍ରଣାମ କରି ଆପଣ ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ପ୍ରାପ୍ତି କରିବେ। ମୁଁ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ଜଗଜ୍ଜନନୀ ମଙ୍ଗଳଙ୍କ କୃପାରୁ ଆପଣଙ୍କ ଦିନଟି ଅନୁକୂଳ ହେଉ। ଯାହା ବି ଇଚ୍ଛା ଅଭିଳାଷ ରହିଛି ଦିନଟି ଆପଣ ପରିପୂର୍ଣ୍ଣ କରନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ମଧ୍ୟ ଯଦି ବ୍ୟକ୍ତିଗତ ଭାବରେ ଏଭଳି କିଛି ସମସ୍ୟା ରହିଛି, ପାରିବାରିକ ସମସ୍ୟା ରହିଛି, କର୍ମକୁ ନେଇ ଅଶାନ୍ତି, ତାହେଲେ ଆପଣ ମଧ୍ୟ ବ୍ୟକ୍ତିଗତ ସ୍ତରରେ ମୋ ସହିତ ଯୋଗାଯୋଗ କରିପାରିବେ। ଯେଉଁ ନମ୍ବର ଡିସପ୍ଲେ ହେଉଛି ସେଥିରେ ଆପଏଣ୍ଟମେଣ୍ଟ ନେଇ ମଧ୍ୟ ଆସିପାରିବେ ବା ସାକ୍ଷାତ ଡାଇରେକ୍ଟଲି ମୋ ସହିତ କରିପାରିବେ। କିମ୍ବା ଯଦି ଆପଣ ଆସିବା ପାଇଁ ଅସମର୍ଥ, ଫୋନ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ ବା ଫୋନ୍ ଦ୍ୱାରା ଆପଏଣ୍ଟମେଣ୍ଟ ନେଇପାରିବେ ବା ଚିଠିପତ୍ର ମାଧ୍ୟମରେ ମଧ୍ୟ ଆମ କାର୍ଯ୍ୟକ୍ରମକୁ ଆପଣ ଚିଠି ଲେଖିପାରିବେ। ଚିଠି ଲେଖିବାର ଠିକଣାକୁ ନୋଟ୍ କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତେବେ ଆପଣଙ୍କ ଜୀବନରେ ଦେଖାଯାଉଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ମା ଦକ୍ଷିଣକାଳୀଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମାଧାନ ହେଉ। ଜୀବନରେ ପ୍ରତ୍ୟେକ ଅସୁବିଧା ଦୂର ହେଉ ଏବଂ ଆପଣ ଆପଣଙ୍କ ନିଜର ଅଭୀଷ୍ଟ ସ୍ଥଳରେ, ନିଜ ସିଦ୍ଧି ସ୍ଥଳରେ ପହଞ୍ଚନ୍ତୁ। ଭଗବାନ ବାଧାବିଘ୍ନକୁ ଖଣ୍ଡନ କରନ୍ତୁ, ରିଷ୍ଟ ଖଣ୍ଡିତ ହେଉ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।